ନମସ୍କାର, ଫ୍ୟାକ୍ଟସ୍ ପିଓର ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯାହା ହେଲା ସୁଭଦ୍ରା ଯୋଜନାରେ ଫ୍ରଡ଼୍ ଆୱାରନେସ୍। ଆପଣମାନେ ଶୁଣିଛନ୍ତି କି ଫ୍ରଡଷ୍ଟର ମାନେ ସୁଭଦ୍ରା ଯୋଜନାରେ ସାହାଯ୍ୟ ମିଳିବ ବୋଲି କହି OTP ମାଗୁଛନ୍ତି? ଏହି ସ୍କାମ୍ କେମିତି ଚାଲୁଛି ଆଉ ଆପଣମାନେ କେମିତି ନିଜକୁ ପ୍ରୋଟେକ୍ଟ କରିପାରିବେ, ତାହା ସବୁ ଡିଟେଲ୍ସରେ ଆମେ ଆଜି କହିବୁ। ଏହି ଭିଡ଼ିଓଟିକୁ ପୁରା ଦେଖିବାକୁ ଭୁଲନ୍ତୁନି। ଆପଣମାନେ ତ ଜାଣିଥିବେ ସୁଭଦ୍ରା ଯୋଜନା କ'ଣ। ଏହି ସ୍କିମ୍ ଓଡ଼ିଶା ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିଲା, ଯାହା ମହିଳାମାନଙ୍କୁ ଫାଇନାନ୍ସିଆଲି ସାହାଯ୍ୟ କରିବା ପାଇଁ। କିନ୍ତୁ ଫ୍ରଡଷ୍ଟର ମାନେ ଏହି ସ୍କିମ୍ର ନାଁ ନେଇ ସାଧାରଣ ଲୋକମାନଙ୍କୁ ଲୁଟୁ ଚାଲିଛନ୍ତି। ଫେକ୍ କଲ୍ କରି ଆପଣମାନଙ୍କଠୁ OTP ମାଗୁଛନ୍ତି ଓ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଲୁଟୁଛନ୍ତି। ଚାଲନ୍ତୁ ଜାଣିବା ଫ୍ରଡଷ୍ଟର ମାନେ କେମିତି କାମ କରନ୍ତି।
ପୁରାଟା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଯାହା ପଇସା ଥିବ ସେ ପଳେଇବ। କାହିଁକିନା ସେମାନେ ଯେତେବେଳେ ଗୋଟେ କହିବେ ଯେ ଆପଣଙ୍କୁ ଗୋଟେ ଲିଙ୍କ ଆସିବ ଯେ ଏଇଥିରେ ଆପଣଙ୍କର କ୍ଲିକ୍ କରନ୍ତୁ, ସୁଭଦ୍ରା ଯୋଜନାରେ ପଇସା ପାଇବେ, କିମ୍ବା ଗୋଟେ SMS ଆସିବ ବି ସେମିତି ଲିଙ୍କ କହିଥିବେ ଯେ ଏଇ ଜାଗାରେ କ୍ଲିକ୍ କରନ୍ତୁ, କିମ୍ବା ଏହା ବି ହେଇପାରେ ଯେ ଆପଣଙ୍କର ଗୋଟେ ଏଇଥିରୁ କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ଗୋଟେ ଆପ୍ଟେ ଲୋଡ୍ କରନ୍ତୁ, ଯେମିତି ଗୋଟେ ଏନି ଡେସ୍କ ଆପ୍, କେମିତି ସବୁ ବିଭିନ୍ନ ଆପ୍ କହିବେ। ଆଉ ଖାଲି କ୍ଲିକ୍ କରିଦେଲେ ଆପଣଙ୍କ ଯୋଉ ପଇସା ଯିବା କଥା ସେଇଟା ନୁହଁ। ଖାଲି କ୍ଲିକ୍ କଲେ ଯାଏନି। ଗୋଟେ ଆପ୍ ଲୋଡ୍ କରିବେ କିମ୍ବା ଗୋଟେ ୱେବସାଇଟ୍ ଆସିବ, ସେ ୱେବସାଇଟ୍ରେ ପଚାରିବ ତମ ଆଧାର ନମ୍ବର କେତେ, ତମର ବ୍ୟାଙ୍କ ଆକାଉଣ୍ଟ କ'ଣ ବା UPI କ'ଣ ଡିଟେଲ, ସେତିକି ସବୁ ସେମାନେ ଜାଣିଗଲା ପରେ ସେ କ'ଣ କରିବେ ନା ସେଗୁଡ଼ାକୁ ସେମାନେ, ଆପଣ ଧରନ୍ତୁ ଏଇଠି ଏଣ୍ଟ୍ରି କଲେ, ସେମାନେ ସେଠୁ ବାହାରୁ ବସିକି ଜାଣିଗଲେ। ଜାଣିଗଲା ପରେ ଗୋଟେ OTPଟା ସେମାନେ ଜେନେରେଟ୍ କରିବେ। OTPଟା ବି ଦବାକୁ ପଡ଼ିବ। OTPଟା ଦେଇଦେଲା ପରେ ପଇସାଟା ଗୋଲ ହେଇଯିବ ଆଉ ବ୍ୟାଙ୍କରେ ଯେତେ ଥିବ ସବୁ ପଇସା ପଳେଇବ। ସେଇଥିପାଇଁ ଆମର ଜିନିଷ ଯେହେତୁ ଏଇଟା ଗୋଟେ DBT କହନ୍ତି କ'ଣ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଯୋଉଟା, ଯେହେତୁ ଡାଇରେକ୍ଟ ବେନିଫିଟ ଆପଣ ପାଇବେ, ଇନଡାଇରେକ୍ଟଲି କୋଉ ମିଡଲ ମ୍ୟାନର କଥା ଶୁଣନ୍ତୁ ନାହିଁ। ଆଉ ଏଇଥିରେ କ'ଣ ହବ ନା ଆପଣଙ୍କର ଆଧାର କାର୍ଡ ଆଉ ଯେହେତୁ ବ୍ୟାଙ୍କ ଆକାଉଣ୍ଟ ଯେହେତୁ ଲିଙ୍କ ହବ, ଲିଙ୍କ ହେଲା ପରେ କ'ଣ ହବ ନା 5 ବର୍ଷ ଯାକ ଅଟୋମେଟିକ ଆପଣଙ୍କୁ ପଇସା ଯୋଉ ଟାଇମରେ ଆସିବା କଥା ଆସିବ। ସେଥିପାଇଁ କିଏ ମିଡଲ ମ୍ୟାନ କିଛି କରିପାରିବେ ନାହିଁ।
ଫ୍ରଡଷ୍ଟର ମାନେ ଆପଣଙ୍କୁ କଲ୍ କରିବେ, କହିବେ କି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଆପ୍ରୁଭ୍ ଅଟନ୍ତି ଆଉ ଟଙ୍କା ମିଳିବ। ଆଉ ତାଙ୍କର କହିବା ଷ୍ଟାଇଲ୍ ଏତିକି ପ୍ରଫେସନାଲ୍ ହୋଇଥିବ ଯେ ଆପଣମାନେ ଇଜିଲି ବିଶ୍ୱାସ କରିପାରିବେ। ସେମାନେ କହିବେ କି ପଇସା ଟ୍ରାନ୍ସଫର୍ ପାଇଁ ଆପଣ OTP share କରନ୍ତୁ। OTP ମିଳିବା କ୍ଷଣି ହିଁ ସେମାନେ ଆପଣଙ୍କ ଆକାଉଣ୍ଟରୁ ପଇସା ସବୁ ୱିଡ୍ର କରିଦେବେ। ନିଜର ହାର୍ଡ଼ ଅର୍ନ ମନି ଚୁଟକିରେ ସେମାନେ ଚୋରି କରି ନେଇଯିବେ, ଆପଣ ଜାଣି ବି ପାରିବେ ନାହିଁ। ତାହେଲେ ଚାଲନ୍ତୁ ଜାଣିବା ଆପଣମାନେ କେମିତି ଜାଣିବେ କି ଏହା ଫ୍ରଡ଼୍ କଲ୍ ବୋଲି। ଆପଣ ଫ୍ରଡ଼୍ କଲ୍ ବୋଲି ଜାଣିବା ପାଇଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। First, caller pressure. Caller ଆପଣମାନଙ୍କୁ ବହୁତ ବ୍ୟସ୍ତ କରିବ କି ଆପଣ ଶୀଘ୍ର ଶୀଘ୍ର OTP ଦିଅନ୍ତୁ, ଯାହା ସ୍କାମରମାନଙ୍କର ଏହା ଏକ କମନ୍ ଟାକ୍ଟିକ୍। ଯଦି କିଏ ଆପଣଙ୍କୁ ତୁରନ୍ତ OTP ମାଗୁଛି, ତାହେଲେ ଆପଣ ଜାଣିନେବେ ଯେ ଏହା ଫ୍ରଡ଼୍। ଆମେ ଏଠି କହି ରହିବାକୁ ଚାହୁଁଛୁ ଯେ ସରକାରୀ ଯୋଜନାରେ କେବେ OTP ମଗାଯାଏ ନାହିଁ। ସୋ ବି କେୟାରଫୁଲ୍। ଯଦି କିଏ କଲ୍ କରିକି ମାଗୁଛି ଆପଣଙ୍କୁ OTP, ବୁଝି ନିଅନ୍ତୁ ଯେ ଏହା ଫ୍ରଡ଼୍ କଲ୍। କଲ୍ ସଦାବେଳେ ରାଣ୍ଡମ୍ ପ୍ରାଇଭେଟ୍ ନମ୍ବରରୁ ହିଁ ଆସିବ, ଅଫିସିଆଲ୍ ହେଲ୍ପଲାଇନ୍ ନମ୍ବରରୁ ଆସିବ ନାହିଁ। ଯଦି କୌଣସି ରାଣ୍ଡମ୍ ପ୍ରାଇଭେଟ୍ ନମ୍ବରରୁ କଲ୍ ଆସୁଛି, ତ ଜାଣି ନିଅନ୍ତୁ ଏହା ଫ୍ରଡ଼୍ କଲ୍। ଫ୍ରଡଷ୍ଟର ମାନେ ଆପଣଙ୍କୁ ବହୁତ ଅନରିଅଲିଷ୍ଟିକ୍ ବେନିଫିଟ୍ ଅଫର୍ କହିବେ ଏବଂ ଆପଣଙ୍କୁ ପ୍ରେସର କରିବେ ଯେ ଶୀଘ୍ର କରନ୍ତୁ, ଏହା ଅଫର୍ଟି କ୍ୟାନସଲ୍ ହେଇଯିବ କି ଆପଣ ଟଙ୍କା ପାଇବେ ନାହିଁ। ତ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ କେମିତି ନିଜକୁ ସେଫ୍ ରଖିବେ, ଚାଲନ୍ତୁ କିଛି ସିମ୍ପଲ୍ ଟିପ୍ସ ଫଲୋ କରିବା।
ଆରେ, ସୁରଜର ମେସେଜ ଦେଖେ କଣ ଲେଖିଛି। ମୋ ମାଙ୍କ ଅପରେସନ ଅଟକି ଯାଇଛି, ତୁରନ୍ତ ମତେ 50,000 ଟଙ୍କା ପଠା। ମୋ ଆକାଉଣ୍ଟ ନମ୍ବର ମେସେଜରେ ଲେଖା ଅଛି।
ସୁରଜ ପରା କାଲି ଆମ ସହିତ ଦେଖା ହେଇଥିଲା। କାଲି ସନ୍ଧ୍ୟାରେ ତ ସବୁ କିଛି ଠିକ ଥିଲା, ଆଜି ପୁଣି ହଠାତ୍ କଣ ହେଲା? ତମେ ତାକୁ ଫୋନ କରିକି ଏଇ କଥା ବିଷୟରେ ପଚାରିଲ?
ମତେ ଲାଗୁଛି ସେ ବୋଧେ ହସ୍ପିଟାଲରେ ବ୍ୟସ୍ତ ଅଛି, ସେଥିପାଇଁ ଫୋନ ଉଠଉନି। ଗୋଟେ କାମ କରୁଛି, ତାଙ୍କ ମାମୁଙ୍କୁ ଗୋଟେ ଥର ପଚାରି ଦଉଛି।
ହ୍ୟାଲୋ।
ହ୍ୟାଲୋ ମାମୁଁ, ନମସ୍କାର। ସୁରଜଙ୍କ ମା ଏବେ କେମିତି ଅଛନ୍ତି?
ତାଙ୍କ ଦେହ ତ ଭଲ ଅଛି। କାହିଁକି, କଣ ହେଲା?
ମାନେ ତାଙ୍କର କିଛି ହେଇନି? ସିଏ ଏବେ ହସ୍ପିଟାଲରେ ନାହାନ୍ତି?
ଆରେ ନା ନା, ସେ ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବର୍ତ୍ତମାନ ପରେ ସେ ଆମ ଘରକୁ ଆସିଛନ୍ତି।
ଓ, ଯାହା ହଉ, ତାହେଲେ ଭଲ ହେଲା ମାଙ୍କର କିଛି ହେଇନି। ବୁଝିପାରିଲ ତ, ମେସେଜଟା ସୁରଜର ନଥିଲା, ବରଂ ତା ନାଁରେ କିଏ ଗୋଟେ ଫେକ୍ ଆଇଡି ତିଆରି କରିକି ମେସେଜଟା ପଠେଇଥିଲା।
ତାମାନେ ତମେ ଟଙ୍କା ପଠେଇଥିଲେ ଠକାମିରେ ପଡିଥାନ୍ତ।
ଏକ୍ଜାକ୍ଟଲି। ଦେଖିଲେ ତ, ବର୍ତ୍ତମାନ କିଛି ଠକ ମାତିଛନ୍ତି ଆଉ ଏଇଭଳିଆ ଉପାୟରେ ଲୋକଙ୍କଠୁ ଟଙ୍କା ଲୁଟି ନେଉଛନ୍ତି। ବର୍ତ୍ତମାନ ଏ ମେସେଜକୁ ସିଲେକ୍ଟ କଲି ଆଉ ଡିଲିଟ୍ କଲି। ହୁଏତ ଆପଣଙ୍କ ପାଖକୁ ମଧ୍ୟ ଏମିତି ମେସେଜ ଆସିପାରେ। ସାବଧାନ, ବର୍ତ୍ତମାନ ସାଇବର କ୍ରାଇମ ଗୋଟେ ବହୁତ ବଡ ସମସ୍ୟା ହେଇସାରିଲାଣି।
କିଛି ଠକ ବିଭିନ୍ନ ଉପାୟରେ ଲୋକମାନଙ୍କର କଣ୍ଟାକ୍ଟ ଡିଟେଲ ନେଇଯାଉଛନ୍ତି ଆଉ ତାପରେ ତାଙ୍କ ପରିଚିତ ବ୍ୟକ୍ତିଙ୍କ ବାହାନାରେ ତାଙ୍କ ପାଖକୁ ମେସେଜ ପଠେଇ ଟଙ୍କା ଲୁଟି ନେଉଛନ୍ତି।
ଠକମାନେ ଓଟିପି ନ ପଚାରି ଏହାକୁ ଏକ କୋଡ୍ ନମ୍ବର କହି ପଚାରୁଛନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କୌଣସି ବିବରଣୀ ବା ଓଟିପି ସେମାନଙ୍କୁ ଦିଅନ୍ତୁ ନାହିଁ। ଆଉ ଯଦି ନିଜ ଲୋକଙ୍କର ମେସେଜ ଆସେ, ତାହେଲେ ଫୋନ କରି ମେସେଜର ସତ୍ୟାସତ୍ୟ ସମ୍ପର୍କରେ ଜାଣନ୍ତୁ। ତାହେଲେ ହୁଏତ ଆପଣମାନେ ସାଇବର କ୍ରାଇମକୁ ରୋକିପାରିବେ।
ମେସେଜ ଉପରେ କରନା ଭରସା।
ଟେଲିଫୋନ ଯୋଗେ ହୁଅନ୍ତୁ କଥା। ଏହା ହିଁ ଆମ ସାଇବର ସୁରକ୍ଷା।
ଓଟିପି ସେୟାର କରିବେ ନାହିଁ। କେବେ ବି ଓଟିପି କାହାର ସାଙ୍ଗେ ସେୟାର କରିବେ ନାହିଁ। ଯଦି ବି ସେମାନେ କହନ୍ତି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି, କାହା ସହିତ ବି ଓଟିପି ସେୟାର କରନ୍ତୁ ନାହିଁ। କଲ୍ ଭେରିଫାଏ କରନ୍ତୁ। ସରକାର ଦ୍ୱାରା ମିଳିଥିବା କଲ୍ସକୁ ଅଫିସିଆଲ ହେଲ୍ପଲାଇନ୍ ନମ୍ବରରେ ଭେରିଫାଏ କରନ୍ତୁ। ଯଦି ବି ଆପଣଙ୍କ ପାଖକୁ କିଛି କଲ୍ ଆସିଛି, ଆପଣଙ୍କର ଡାଉଟ୍ ହେଉଛି, ତ ସୁଭଦ୍ରା ଯୋଜନାରେ ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରି ବୁଝିପାରିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କନଫିଡେନ୍ସିଆଲ ରଖନ୍ତୁ। ଆପଣ ବ୍ୟାଙ୍କର ଡିଟେଲ୍ସ ଆଉ ଏଟିଏମ୍ କାର୍ଡ଼ର ପିନ୍ କେବେ ବି କାହା ସହିତ ସେୟାର କରନ୍ତୁ ନାହିଁ। Report scam calls. ଯେତେବେଳେ ଆପଣ ଏଇ ଟାଇପ୍ର କଲ୍ ପାଇବେ, ଇମିଡ଼ିଏଟଲି ସାଇବର ସେଲ୍ରେ ରିପୋର୍ଟ କରନ୍ତୁ। ସାଇବର ସେଲ୍ ନମ୍ବର ହେଲା 1903। ଆପଣ ତୁରନ୍ତ ରିପୋର୍ଟ କରିପାରିବେ, ନହେଲେ ସାଇବର ସେଲ୍ରେ ଯାଇ କମ୍ପ୍ଲେନ୍ କରିପାରିବେ। ଯଦି ଆପଣ ଅଲରେଡ଼ି ଭିକ୍ଟିମ୍ ହୋଇସାରିଛନ୍ତି, ତେବେ ପାନିକ୍ କରନ୍ତୁ ନାହିଁ। ସାଇବର କ୍ରାଇମ୍ ସେଲ୍ରେ କମ୍ପ୍ଲେନ୍ ଫାଇଲ୍ କରନ୍ତୁ ଆଉ ନିଜର ବ୍ୟାଙ୍କରେ ଇନଫର୍ମ ମଧ୍ୟ କରନ୍ତୁ। ସରକାର ଫ୍ରଡ଼ଷ୍ଟରକୁ ଧରିବା ପାଇଁ ସମସ୍ତ ଉପାୟ କରୁଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ଆଲର୍ଟ ରହିଲେ ସେ ଫ୍ରଡ଼କୁ ଆମେ ରୋକିବା ସମ୍ଭବ ହୋଇପାରିବ।
ଇଏ ନୟାଗଡ଼ର ଉଲ୍ଲାସ ବେହେରା। ବୟସ ପାଖାପାଖି 55 ହେବ। ଏଇ 9 ତାରିଖ ସକାଳ 7:45ରେ ମୋବାଇଲକୁ ସୁଭଦ୍ରା ଯୋଜନା ଟଙ୍କା ପାଇବା ନେଇ ମେସେଜ ଆସିଥିଲା। ଖୁସିରେ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଦୌଡ଼ିଥିଲେ ଉଲ୍ଲାସ। ହେଲେ ସେଠାରେ ଯାହା ଶୁଣିଲେ, ମୁଣ୍ଡରେ ହାତ ଦେଇଦେଲେ। ତାଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟିଏ ନଥିଲା। ବ୍ୟାଙ୍କ ଅଧିକାରୀ କହିଥିଲେ, ତାଙ୍କ ଆଧାର କାର୍ଡରେ ଲିଙ୍କ ହୋଇଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଇଛି। ଝିଅକୁ ନେଇ ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ମହିଳା।
ଆମର ଯେତେବେଳେ ସମସ୍ତଙ୍କର ଆକାଉଣ୍ଟକୁ ପଇସା ଆସିଲା, ସୁଭଦ୍ରା ପଇସା, ମା କହିଲେ, କାହିଁ ମୋର ଆସୁନି, ଝିଅ ଟିକେ ଦେଖିଲୁ। ଆମେ ଯେତେବେଳେ ଡିବିଟି ମୋବାଇଲରେ ଲିଙ୍କ କରିକି ଦେଖିଲା ବେଳକୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଲିଙ୍କ ଦେଖିଲା। ମାଆକୁ ପଚାରିଲି, ମା, ତୋର ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି? ବୋଉ ନାହିଁ କଲା, କହିଲା, ନା ନା, ମୋର ଖୋଲା ହେଇନି ସେଇଟା। ତ ଆମେ ପେମେଣ୍ଟ ବ୍ୟାଙ୍କ ଗଲୁ, କହିଲୁ ଆମର ପେମେଣ୍ଟ ବ୍ୟାଙ୍କରେ କ'ଣ ଡିବିଟି ଲିଙ୍କ ଅଛି, ଆମର ସୁଭଦ୍ରା ଟଙ୍କା ଏଠିକି ଆସିଛି, ଆମର ଆକାଉଣ୍ଟ ଆମେ ଖୋଲିନୁ, ଟିକେ ଦେଖିଲେ। ପେମେଣ୍ଟ ବ୍ୟାଙ୍କ ସେ କହିଲେ, ହଁ, ଆପଣଙ୍କର ଆକାଉଣ୍ଟ ଖୋଲା ହେଇଛି। ଆଧାର କାର୍ଡ଼ ଦେବାରେ ସେ ଦେଖିଲେ ଆଉ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କର 9:45ରେ 9 ତାରିଖ ଦିନ ଆସିଛି, 7:45ରେ 9 ତାରିଖ ଦିନ ଆସିଛି ସୁଭଦ୍ରା ପଇସା। ଆମେ କହିଲୁ, ଆମେ ସେଇଟା ୱିଡ୍ରଲ୍ କରିବୁ, କିଏ ଖୋଲିଛି ତା ନମ୍ବରଟା ଟିକେ ଦେବେ। ସେମାନେ କହିଲେ, ହଉ ଠିକ୍ ଅଛି, ଆମେ ନମ୍ବର ଦେଇଦେଉଛୁ। ସେଇ ନମ୍ବରରେ ଫୋନ୍ କଲାରେ ସେ ନମ୍ବରରେ ଆଉଟ୍ ଇନକମିଂ କଲ୍ ନାହିଁ। ମାଆଙ୍କ ଆଧାର କାର୍ଡ଼ ଦେଇକି ଅଲଗା କିଛି ମୋବାଇଲ ନମ୍ବର ଦେଇକି ସେଥିରେ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ଯାଇଛି। ସେଇ ଆକାଉଣ୍ଟକୁ ଏକା ପଇସା ଆମର ଯାଇଛି।
ଏବେ ଆସନ୍ତୁ ଜାଣିବା କେମିତି ହୋଇଛି ସାଇବର ଠକେଇ। ଉଲ୍ଲାସଙ୍କ ଫଟୋ, ଆଧାର ନମ୍ବର ଓ ଫିଙ୍ଗର ପ୍ରିଣ୍ଟ ତଥ୍ୟ ନେଇ ଖୋଲାଯାଇଛି ଆଉ ଏକ ଆକାଉଣ୍ଟ, ଯାହାକୁ ଯୋଡ଼ାଯାଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ସହ। ଭିନ୍ନ ଏକ ଫୋନ୍ ନମ୍ବର ଦେଇ ଠକ ହଡ଼ପ କରିନେଇଛି ଉଲ୍ଲାସଙ୍କ ସୁଭଦ୍ରା ଯୋଜନା ଟଙ୍କା। କେବଳ ସୁଭଦ୍ରା ନୁହେଁ, ସରକାରୀ ଯୋଜନାରେ ଆସୁଥିବା ବିଭିନ୍ନ ସହାୟତା ରାଶି, ଗ୍ୟାସ୍ ସବସିଡି ଟଙ୍କା ମଧ୍ୟ ଲୁଟ୍ ହୋଇଛି।
ସୋ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ଫ୍ରଡ଼୍ ବିଷୟରେ ଆମେମାନେ ଆପଣଙ୍କୁ ସବୁ ଡିଟେଲ୍ସରେ କହିଲୁ। ଏହି ସ୍କାମ୍କୁ ସିରିୟସଲି ନେବା ଦରକାର ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣ ଆଲର୍ଟ ରୁହନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆୱାର ହୋଇପାରିବେ। ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଫ୍ୟାକ୍ସପିୟର ଓଡ଼ିଆ ଚ୍ୟାନେଲକୁ। ଆଉ ଆପଣମାନଙ୍କ ପାଇଁ ମୋର୍ ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ ଆଉ ଆଗାମୀ ଭିଡ଼ିଓରେ ଦେଖାହେବା। Stay aware, stay updated.